ଜେଜେମାଙ୍କୁ ଗାଁ ଦାଣ୍ଡରେ ପିଟି ପିଟି ହତ୍ୟା କଲା ନାତି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ନାୟିକାନୀପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ 72 ବର୍ଷୀୟ ବୃଦ୍ଧାଙ୍କୁ ନାତି ଚିତ୍ରସେନ ସ୍ୱାଇଁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ଆଣି ପଚରାଉଚୁରା କରୁଛି। ଏକ ଅଭାବନୀୟ ଖବର, ଜେଜେମାକୁ ଗାଁ ଦାଣ୍ଡରେ ପିଟି ପିଟି ହତ୍ୟା କରିଛି ନାତି। ଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ନାୟିକାନୀପଲ୍ଲୀ ଗାଁରେ। ପାରିବାରିକ କଳହକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳୁଛି। ଗତକାଲି ବିଳମ୍ବିତ ରାତିରେ 72 ବର୍ଷୀୟ ବୃଦ୍ଧାଙ୍କୁ ନାତି ଚିତ୍ରସେନ ସ୍ୱାଇଁ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆସିଛି। ପାରିବାରିକ କୌଣସି କନ୍ଦଳ ରହିଥିଲା, ଯେଉଁ କନ୍ଦଳ ଏତେ ଉଗ୍ର ରୂପ ନେଇଥିଲା ଯେ ନାତି 72 ବର୍ଷୀୟ ଜେଜେମାଙ୍କୁ ପିଟି ପିଟି ମାରି ଦେଇଛନ୍ତି, ଯାହାର ଅଭିଯୋଗ କରାଯାଉଛି। କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ଆଣି ପଚରାଉଚୁରା କରୁଛି।
ସେ ମାଡ଼ଗୋଳ ଲାଗିକିରି ତା ଭାଉଜକୁ ବାଡ଼େଇକିରି ତା ପିଲାମାନଙ୍କୁ ମୋ ମା ଆଣିକି ଆମ ଘରେ ଛାଡ଼ିଦେଲା। ଆମେ ଶୋଇଥିଲୁ, ରଖିଲୁ ତାକୁ ଘଣ୍ଟାଟେ ବାଦ ମୋ ମା ତା ପଛରେ ଲାଗିଛି। ଆଉ ମୁଁ ଉଠିକିରି ଗଲାବେଳକୁ ମୋ ମାଆକୁ ଖାଲି ବାଡ଼େଇକିରି ତଳେ ପକେଇ ଦେଇଛି, ଖାଲି ତା ଛାତି ଉପରେ ଗୋଇଠା ଗୋଇଠା ମାରୁଛି। ମୁଁ ଯେମିତି କବାଟଟା ଖୋଲିଦେଲି, ଆଙ୍କି ଇଏ ନାଇଁ କରୁଛି, ଯା ନା, ସେ ବାଡ଼େଇଲେ ମାରିଲେ ମାରିଦେବୁ। ମୁଁ ଆଉ ସମ୍ଭାଳିନି, ଗଲୁ ତ ତାକୁ ଛାଡ଼ିଦେଲା। ସେତେବେଳେ ତ ମୋ ମା ମରିଗଲାଣି। ଆଉ ସେ ଆଉ ତ ଏମିତି ଖାଲି ଗୁରେଇ ତୁରେଇ ବାଡ଼େଇଲା ଘଣ୍ଟାଟେ 2 ଘଣ୍ଟା ପର୍ଯ୍ୟନ୍ତ, ଆଉ ଛାଡ଼ିଲାନି। ଆଉ ଆହୁରି ବାଡ଼େଇବ ବୋଲି କହିଲା, କବାଟ ପକେଇ ରହିଲୁ। ଯେଉଁ ଟେମ୍ପୁ ବାଲା ଆଇଲା, ସେ ଟେମ୍ପୁ ବନ୍ଦ କଲା। ପୋଲିସ ଜଣେଇଲୁ ଗଲେ ପରା, ପୋଲିସ ଗଲେ, ପୋଲିସ ତାକୁ ଆଣିଲୁ, ଆମେ ଇଆଡ଼େ ଆଇଲୁ, ନହେଲେ ଆଣି ଦେଉଥିଲା କି?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତି ଆମ ସହିତ ରହୁଛନ୍ତି। ଅଶ୍ୱିନୀ, ଏତେ ରାଗ କ'ଣ ପାଇଁ? କାରଣ ପ୍ରକୃତରେ କ'ଣ ରହିଥିଲା? ପାରିବାରିକ କଳହ ତ କୁହାଯାଉଛି, କିନ୍ତୁ ପ୍ରକୃତ କାରଣ କ'ଣ?
ନିହାତି ଭାବେ ମଧୁ, ଦେଖନ୍ତୁ, ଯୋଉ ଘଟଣା ଘଟି ଯାଇଛି ନାଇକାଣୀପଲ୍ଲୀରେ, ଯୋଉଟା କି ଥିଲା ଆମ ରମ୍ଭା ଥାନା ଅନ୍ତର୍ଗତ, ଜେଜେମାକୁ ଯୋଉ ନାତି ତାକୁ ବିଳମ୍ବିତ ରାତିରେ ପିଟି ପିଟି ହତ୍ୟା କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଆଉ କାରଣ ଯଦି କହିବା, ସେ ନିହାତି ଭାବେ ଗୋଟେ ପାରିବାରିକ କଳହ ନିହାତି ଥିଲା, କିନ୍ତୁ କୋଉଠି ନା କୋଉଠି ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, ସେ ଚିତ୍ରସେନ ଯିଏ ନାତି ଥିଲେ, ସିଏ କୋଉଠି ନା କୋଉଠି ଟିକେ ମାନସିକ ବିକାରଗ୍ରସ୍ତ ଥିଲେ, ଯାହାଫଳରେ ଏତେ ବଡ ବୀଭତ୍ସ ହତ୍ୟାକାଣ୍ଡ, ଏତେ ବଡ ଜଘନ୍ୟ ହତ୍ୟାକାଣ୍ଡ କାଲି ରାତିରେ ଘଟି ଯାଇଛି ମଧୁ।
ଓକେ, ମାନସିକ ବିକୃତି ଯାହା ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଏ ସୂଚନା ରଖୁଛି ଅଶ୍ୱିନୀ, ଯେ ମାନସିକ ବିକାରଗ୍ରସ୍ତ ସେ ରହିଥିଲେ।
ସେଇ ସବୁ ଦିଗକୁ ପୋଲିସ ତଦନ୍ତ କରୁଛି। ଆଉ ଚିତ୍ରସେନକୁ ବର୍ତ୍ତମାନ ଯିଏ ଅଭିଯୁକ୍ତ ଯିଏ, ତାକୁ କୋଦଳା ଥାନାରେ ଅଟକ ରଖାଯାଇଛି। ଆଉ ପୋଲିସ ତାର ବିଭିନ୍ନ ଦିଗ ପ୍ରତି ତଦନ୍ତ ଜାରି ରଖିଛି ମଧୁ।
ଓକେ, ନିହାତି ଭାବରେ। ତେବେ କେବଳ ମାନସିକ ବିକାରଗ୍ରସ୍ତ ଇଏ ତଦନ୍ତରୁ ସାମ୍ନାକୁ ଆସୁଛି ନା ଏହା ପଛରେ ଆଉ କିଛି କାରଣ ବି ରହୁଛି? ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଶ୍ୱିନୀ କୁମାର ମହାନ୍ତି ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।